ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭାବୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଏମିତି ସବୁବେଳେ ଭଲରେ ଥାଆନ୍ତୁ। ତ ମୁଁ ଆଜି ଗୋଟେ ଚ୍ୟାଲେଞ୍ଜ କରିଛି ଯେ ମୁଁ ଚାଲି ଚାଲି ଆମ କଲେଜକୁ ଯିବି। ଆମ କଲେଜ ପ୍ରାୟ ଆମ ଘରଠୁ 8 କିଲୋମିଟର ଦୂର ହେବ। ତ ମୁଁ ଆଜି ଚ୍ୟାଲେଞ୍ଜ କରିଛି, ଆଜି ଚାଲି ଚାଲି ଯିବି କଲେଜକୁ। ତ ଦେଖିବା ମୋତେ କେତେ ଟାଇମ୍ ଲାଗୁଛି ଆଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମିଶନ ଶକ୍ତି ଭବନରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଆଗକୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପୋଖରୀପୁଟ ପାଖରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା କେତେ ଟାଇମ୍ ଆଉ ଲାଗୁଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପୋଖରୀପୁଟର ବସ୍ ଷ୍ଟପ୍ ପାଖରେ ପହଞ୍ଚି ଯାଇଛି। ତ ମୁଁ କେବଳ ଆପଣଙ୍କୁ ଏତିକି କହିବି, ପ୍ଲିଜ୍ ଭିଡ଼ିଓକୁ ଦେଖୁଛନ୍ତି ଯଦି ଏପର୍ଯ୍ୟନ୍ତ, ତାହେଲେ ଗୋଟେ ଲାଇକ୍ ଟିକେ କରିଦିଅନ୍ତୁ ସାଙ୍ଗମାନେ। ଏତେ କଷ୍ଟରେ ମୁଁ ଆସିଛି। ଆଉ ଭିଡ଼ିଓକୁ ଆଗକୁ ଦେଖନ୍ତୁ ଯେ ମୁଁ ପହଞ୍ଚିବାକୁ ମୋତେ କେତେ ସମୟ ଲାଗିଲା। ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ବ୍ରିଜ୍ ଉପରେ ଅଛି। ତ ଏଇ ବ୍ରିଜ୍ ଉପରୁ ତଳକୁ ଯିବା ଆଉ କଲେଜ ଆଉ କମ୍, ମାନେ କମ୍ ବାଟ ଅଛି କଲେଜ। ତ ଚାଲନ୍ତୁ ଯିବା ବର୍ତ୍ତମାନ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଲିଙ୍ଗରାଜ ଷ୍ଟେସନ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ଆଉ ଅଳ୍ପ ବାଟ ଅଛି କଲେଜ। ତ ଚାଲନ୍ତୁ ଯିବା।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ କଲେଜ ପାଖକୁ ତ ପଳେଇ ଆସିଛି, କିନ୍ତୁ ଯିବାନି କଲେଜ ଭିତରକୁ, କାହିଁକିନା କଲେଜ ବର୍ତ୍ତମାନ ଛୁଟି ଅଛି। ମୋର ଦୁଇଟା ସାଙ୍ଗ ଆସିକି କହିଲେ କଲେଜ ଛୁଟି ଅଛି, ତ ଯାଆନି। ତ ସେଥିପାଇଁ ଏବେ ଘରକୁ ଫେରିଯିବା।
ଆରେ ଅଲାଜୁକ।
ଖରାରେ ପୁରା ସାଙ୍ଗମାନେ ଗୋଡ଼ ପୁରା ଜଳିଗଲାଣି।
ଭାସିଗଲା ସେଇଠୁ।
ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଜଳଖିଆ କରି ଘରକୁ ଫେରିବା। ଚାଲ ସାଙ୍ଗମାନେ, ବର୍ତ୍ତମାନ ମୁଁ ପେଟେ ଦହିବରା ବାଡ଼େଇ ଦେଲି, ମାନେ ବର୍ତ୍ତମାନ ମୁଁ ପେଟେ ଦହିବରା ଖାଇଦେଲି। ତ ଚାଲନ୍ତୁ ଏବେ ଘରକୁ ଯିବା ଆଉ ଆମର ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିବା। ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ଯେତେବେଳେ କଲେଜରେ ଚାଲି ଚାଲି ଆସିକି ପହଞ୍ଚିଲି, ତ କେତେ ସମୟ ଲାଗିଲା ମୁଁ କହିନଥିଲି। ତ ସମୟ ହେଉଛି ଘଣ୍ଟାଟେ ମୋତେ ପୁରା ଲାଗିଲା। ଆଉ ସାଙ୍ଗମାନେ, ଆମ ଘରଠୁ ଆମ କଲେଜ ମାନେ କମ୍ ବାଟ ନୁହଁ, 8 କିଲୋମିଟର ପୁରା। ତ ଭାବିପାରୁଥିବେ ଚାଲିକି ଆସିବା କେତେ ଡିଫିକଲ୍ଟ କାମ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମାନେ ଚ୍ୟାଲେଞ୍ଜ ଭିଡ଼ିଓଟା? ତ ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିଦେବେ। ଠିକ୍ ଅଛି, ମୁଁ ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Tata, bye bye, see you.